ଅଧୈର୍ଯ୍ୟ କାହିଁକି? ତୁମେ ପରା ମୋର ବାଲ୍ୟ ସଙ୍ଗିନୀ, ମୋର ପୁଅ ପରା ତୁମ ପୁଅ ପରି। ବିଶାଖା, କାହ୍ନୁକୁ ସଜନୀଙ୍କୁ କୋଳକୁ ଦିଅ।
ନିଅ ଗୋ ସଜନୀ, ନିଅ। ଆମ କଳାକାହ୍ନୁକୁ ଥରେ ତମ କୋଳରେ ଗ୍ରହଣ କଲେ ନା ତମେ ତମ ଆଖି ଫେରେଇ ପାରିବ ନାହିଁ। ସତେ ଲୋ ସଜନୀ, କେଡ଼େ ସୁନ୍ଦର ହୋଇଛି ମ ତୁମର ପୁଅଟା, କେତେ ସୁନ୍ଦର ହଉଛି। ଆରେ ମୋ ସୁନାରେ, ମୋ ଧନଟା ପରା, ମୁଁ କଣ ତୋର ମା ନୁହେଁ ରେ? ମତେ ଥରେ ମା ବୋଲି ଡାକ। ଆଲୋ ସଖୀଗଣ, ଦେଖୁଛ କେତେ ଆନନ୍ଦରେ ମୋ ଆଗକୁ, ମୋ ଆଖିକୁ ଚାହିଁ ସେ ହସୁଛି। ଆରେ ଇଏ କଣ, ଇଏ କଣ? ଆଲୋ ସଖୀ, ଇଏ ମତେ ମା ବୋଲି ଡାକୁଛି। ସତୀ ଲୋ, ମୋର ବି ଏମିତି ବକଟେ ପୁଅଟେ ଅଛି, ତାକୁ ମୋଟେ 2 ମାସ। ତାକୁ ଛାଡ଼ି ମୁଁ ଏତେ ଦୂର କରି ମୋର ସଖୀଙ୍କର ପୁଅକୁ ଦେଖିବା ପାଇଁ ଧାଇଁ ଆସିଛି ଲୋ।
ସଖୀଙ୍କୁ ଦେଖିବା ଥିଲା ମୋର ଯେ 4 ମାସ ତୁମର 4 ମାସ। କେମିତି ଆନନ୍ଦେ ଚାଲିବ ସର୍ବଦା କରି। କନ୍ୟାକୁ ନାହିଁ ଭାତ। ତୁମେ ଯଦି ଆଜ୍ଞା ଦେବ କ୍ଷୀର ପିଆଇବି, ବକ୍ଷରୁ ଯନ୍ତ୍ରଣା ମୋର ବାରି ମଧୁର ବାଣୀରେ ବୋଲିଲେ ଯଶୋଦା, ଅସୁରୀ ଆନନ୍ଦ ହୋଇ କୃଷ୍ଣଙ୍କୁ କୋଳରେ ଘେନିନ ବସିଲା, ସ୍ତନ ଦିଏ ମୁଖେ। ଜଗତ ଜୀବନ ସକଳ ଜାଣିଲେ ପ୍ରଥମେ ବିଷ ପିଇଲେ, ରକତ ଶୋଷିଲେ ଅସୁରୀ ଦେହରୁ ବିକଳେ ପୁତନା ଭାଳେ।
ସଜନୀ, ମୁଁ ମରିଗଲି। ଇଏ କଣ? ମୋର ଶରୀରରୁ ପ୍ରାଣବାୟୁକୁ ଟାଣି ନଉଛି। ମୁଁ ମରିଗଲି, ମୁଁ ମରିଗଲି।
ସଖୀଗଣ, ଏ କଣ ଭୟଙ୍କର ରୂପ, ଦେଖି ଲାଗେ ବଡ଼ ଭୟ। ମୋ କାହ୍ନୁକୁ ନେଇ ଆସ ସଖୀଗଣ, ମୋ କାହ୍ନୁକୁ ନେଇ ଆସ।
ଇଏ ତ ଅସୁରୀ, ଇଏ ତ ଅସୁରୀ। ହେ ଭଗବାନ, ଆମ କଳା।